ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସୁପ୍ରଭାତ। ଆଜି ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଘଡ଼ଘଡ଼ି ମାରୁଛି, ଶୁଭୁଥିବ। ମାରିଲା, ବହୁତ ଜୋରେ ଘଡ଼ଘଡ଼ି ମାରିଲା ଏଇନା, କାହିଁକିନା ମେଘ ଟିକେ ଉଠେଇଛି। ଖରା ହେଉଛି ସବୁଦିନ ପରିକା, ପୁରା ଆକାଶ କ୍ଲିନ୍ ଅଛି। ଗୋଟେ ସାଇଡ଼୍ରେ ହିଁ ମେଘ ଆସିଛି ଆଉ ସେଇଟା ହିଁ ଏତେ ଜୋରେ ଘଡ଼ଘଡ଼ି ମାରୁଛି। ତ ଏବେ ତ ସେ 11ଟା ପାଖାପାଖି ବାଜିଛି। ଆଜି ସବୁ କାମ ଟିକେ ଡିଲେ ଡିଲେ ଚାଲିଛି, କାହିଁକି ନା କାଲି ଯେଉଁ ଯାଇଥିଲୁ ଗାଁକୁ ବୁଲାବୁଲି କରି, ତ ତାର ବହୁତ ସାରା ଜିନିଷ ଥିଲା ଯେଉଁଟା ସଫା କରିବାର ଥିଲା। ସେ ଡ୍ରେସ୍ ସବୁ ବିଲରେ ଯେଉଁ ପଶିଥିଲୁ, ମୋ ଡ୍ରେସ୍ରେ ବହେ କାଦୁଅ ଆଉ ସେ ଯେଉଁ ଘାସ ଗୁଡ଼ିଏ ଥାଏ ନା ବିଲରେ, ଗୁଗୁଚି ନା କ'ଣ, ସେଇଟା ଲାଗିଯାଇଥିଲା। ତାକୁ ଛଡ଼େଇ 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 ବହୁତ ଟାଇମ୍ ଗଲା। ତ ଛାଡ଼, ସେଇଟା ତ ସବୁ କାମ ସାରିଲା। ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ଏଇନା ସକାଳର ଖାଇବା ଖାଇବି। ତ ଚାଲ ଏଇନା ବନେଇବା କିଛି ଖାଇବା। ଘରେ ଆଜି ଆମର ମାଛ ବନା ହେଇଛି, ସମସ୍ତେ ମାଛ ଖାଇବେ। ମାଛ ଭଜା ହେଇଛି, ମାଛ ମସଲା ବି ହେଇଛି। ହେଲେ ମୋର ଇଚ୍ଛା ନାହିଁ ଜମା ବି ମାଛ ଖାଇବା ପାଇଁ ଆଜି, ତ ମୁଁ ଭେଣ୍ଡିର ଗୋଟେ ଭଜା ବନେଇବି। ତ ଚାଲ ରୋଷେଇ କରିବା, ଖାଇବା। ସକାଳ ଖାଇବା ପାଇଁ ଭେଣ୍ଡି ଭଜା ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ଭେଣ୍ଡିଟାକୁ ମୁଁ ଏମିତି ସରୁଆ ସରୁଆ କରି କାଟି ଦେଇଛି, ଆଳୁ ଆଉ ଗୋଟେ ଛତୁ। ଏପଟେ ତେଲ ଗରମ ହେଲାଣି, ଏଇଠି ସୋରିଷ ମୁଁ ନେଇଛି, ସୋରିଷ ପକାଇଦେବି। ତାପରେ ରସୁଣ ଛେଚା, କଞ୍ଚା ଲଙ୍କା ଗୋଟେ ପକାଇଦେଲି। ଏଟା ଭାଜି ତ ହେଲାଣି, ଏଥିରେ ମୁଁ ଆଗ ଭେଣ୍ଡି ଗୁଡ଼ା ପକାଇଦେବି। ଏଟା ଭେଣ୍ଡିଟା ମୁଁ ଆଗୁଆ ଭାଜିଲି, କାହିଁକିନା ତା ଲାଳ ଅଂଶଟା ଟିକେ ପଳେଇବ। ତାପରେ ଏଇନା ମୁଁ ଆଳୁ ଆଉ ଛତୁଟା ବି ଏଥିରେ ପକାଇଦେବି। ତାପରେ ଯେତିକି ଦରକାର ସେ ଅନୁସାରେ ହଳଦୀ ଟିକେ, ଏତିକି। ତାପରେ ଆକୁ ଗୋଳେଇ ସାରିକି ଟିକେ ଘୋଡ଼େଇ ଦେବି, ଏ ସିଝିଯିବ, ତାପରେ ଭାଜି ହେଇଯିବ। ଇଏ ନା କେଡ଼େ ସୁନ୍ଦର ପୁରା ଲାଲି ଲାଲି ହେଇକି ଭାଜି ହେଇସାରିଲାଣି ଆଉ ବଢ଼ିଆ ବାସ୍ନା ହେଉଛି। ଭେଣ୍ଡି ଆଳୁ ତା ସହିତ ଯେଉଁ ଛତୁର ବାସ୍ନାଟା ହେଉଛି। ତ ଚାଲ ଆକୁ ଏଇନା ବାହାର କରିଦେବା, ଖାଇବା। ଘରେ ଆଜି ହେଇଛି ମାଛ ଭଜା ସମସ୍ତଙ୍କ ପାଇଁ। ଏଇଠି ମାଛ ମସଲା ହେଇଛି, ଏଠି ମାଛ ତରକାରୀ, ମାଛ ବେସର, ସମସ୍ତେ ଖାଇବେ ମାଛ। ଏଇନା ଏପଟେ ଭଜା ପୁରା ରେଡ଼ି। ଭେଣ୍ଡି ଭଜା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ସହିତ ରୁଟି ଖାଇଲେ ଆହୁରି ବଢ଼ିଆ ଲାଗିବ। ହେଲେ ମୁଁ ଆଣିଛି ପଖାଳ, କାହିଁକି ନା କାଲି ତ ଦିନଯାକ ଖାଇବା କିଛି ଠିକ୍ସେ ହେଇନଥିଲା, ତ ସେଇଥିପାଇଁ ମୁଁ ଆଜି ପଖାଳ ଖାଇବି। ଏଇନା ମୁଁ ଉପରକୁ ଆସିଛି, ଆଉ ଉପରକୁ ଆସିବାର ରିଜନ୍ ହେଉଛି ଏଇଟା। ପୁରା କେମିତି ଦେଖାହେଉଛି ସେ ଦେଖ, କେମିତି ଦେଖାହେଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆହୁରି ସୁନ୍ଦର ଦେଖାଯିବ। ଇଭିନିଂ ଟାଇମ୍ କେତେ ସୁନ୍ଦର ପୁରା ଆକାଶ, ପୁରା ଅରେଞ୍ଜ, ପିଙ୍କ, ପର୍ପଲ୍ କଲର୍ର। ଏପଟେ କିଛି ନାହିଁ, ଏପଟେ ପୁରା ବ୍ଲୁ ଅଛି, ମେଘ ଉଠେଇଛି, ଏପଟେ ପୁରା ସୁନ୍ଦର ଲାଗୁଛି। କାଲି ଆମେ ଯେଉଁ ଗାଁକୁ ଯାଇଥିଲୁ, ମୁଁ ସେ ଜାଗାଟାକୁ ବହୁତ ମିସ୍ କରୁଛି, କାହିଁକିନା ଏତେ ସୁନ୍ଦର ଜାଗା ସେଇଟା। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ସେଠିକି, ଆଗରୁ କେବେ ବି ଯାଇନି। ଆଉ ସେଠି ଆମର ଗୋଟେ ଜାଗା ଅଛି ବୋଲି ମୁଁ ବି ଜାଣିନଥିଲି। କାଲି ଗାଁକୁ ଗଲା ପରେ ବୋଉ ମୋତେ ଅଚାନକ ଡାକିଲା, କହିଲା ଆସ ଯିବା ସେଇଠିକି ପରିବା ଆଣିବା। ତ ମୁଁ ଯାଇକି ଦେଖିଲି, ଆଉ ଯାଇକି ବି ମୋର ଟୋଟାଲି ବି ରିଗ୍ରେସନ୍ ନାହିଁ ଯେ ମୁଁ କ'ଣ ପାଇଁ ଗଲି ବୋଲି, କାହିଁକିନା ସେଠି ଏତେ ସୁନ୍ଦର ଲୋକେସନ୍, ମାନେ ସେ ଲୋକେସନ୍ଟା ହିଁ ମୋର ମନ କିଣିନେଲା। ବହୁତ ସୁନ୍ଦର ଜାଗା ଥିଲା, ଚାରିପଟେ ପୁରା ଯୁଆଡ଼େ ଅନେଇଲେ ଖାଲି ପାହାଡ଼ ଆଉ ସୁନ୍ଦର ସୁନ୍ଦର ଆକାଶ, ସେଇଟା ବହୁତ ବଢ଼ିଆ ଲାଗିଲା। ତ ଛାଡ଼, ଏବେ ମୁଁ ତ ଉପରକୁ ଆସିଲି ଦେଖିବା ପାଇଁ। ଏଇନା ଆହୁରି ବା କେତେ ବଢ଼ିଆ ହେଲାଣି, ମୁଁ ଦେଖୁଛି ଆଉ ଥରେ। ଇଏ ଦେଖ କେତେ ଶୋଇନା ଏଇନା ସେ ଯେଉଁ ସୂର୍ଯ୍ୟଟା ଅଛି, ସୂର୍ଯ୍ୟର କିରଣଟା କେମିତି ଫୁଟିକି ପୁରା ବାହାରିଛି। ଏକ, ଦୁଇ, ତିନିଟା ରେ ବାହାରିଛି। ୱାଓ, ବଢ଼ିଆ ଦେଖାଯାଉଛି। ଏବେ କିଛି ଦିନ ହେଲା ଆକାଶଟା ଏତେ ସୁନ୍ଦର ଲାଗୁଛି, କ'ଣ ପାଇଁ କେଜାଣି। ଦିନ ବେଳେ ବି ପୁରା ବଢ଼ିଆ ବଢ଼ିଆ, ସନ୍ଧ୍ୟାବେଳେ ବି ବଢ଼ିଆ ବଢ଼ିଆ। ଇଏ ଧୀରେ ଧୀରେ ଆହୁରି ଲାଇଟ୍ ବଢ଼ି ଚାଲିଛି। ଆରେ ବା, କି ଫଟୋ ଉଠେଇ ଦିଅନ୍ତା ମୋର ଏଇଠି।
ଆଜି ଆମର ସକାଳେ ବୋଉ ସହିତ ଟିକେ ଆର୍ଗ୍ୟୁମେଣ୍ଟ ହେଇଗଲା ମାଛ ଖାଇବାକୁ ନେଇକି। ସେ କହୁଛି ଖା ମାଛ, ହେଲେ ମୁଁ ଖାଇଲିନି ମାଛ, ସେଇଥିପାଇଁ ଟିକେ ଆର୍ଗ୍ୟୁମେଣ୍ଟ ହେଇଗଲା। ତ ଦିନବେଳେ ବି ଆଉ କିଛି ନନଭେଜ୍ ନାହିଁ। ଆଜି ସଣ୍ଡେ ଥାଇକି ମୁଁ କିଛି ନନଭେଜ୍ ଖାଇନି। ଆଜି ଚିକେନ୍ ଖାଇବାକୁ ଇଚ୍ଛା ଥିଲା, ଖାଇପାରିଲିନି। ଆଜି ରାତିରେ ଦେଖିବା କ'ଣ ଆଣିବା। ଯଦି ହବ ମୁଁ ଯାଇକି ଚିକେନ୍ ଆଣିବି। ୱେଦର ତ ଭଲ ଅଛି, ଯିବା ଆଣିବା, ନହେଲେ ବାପା ଯାଇକି ଆଣିବେ, ମୁଁ ରୋଷେଇ କରିବି। ନହେଲେ ଆଜି ତ ଭାଇର ଛୁଟି ଅଛି, ଭାଇକୁ ରୋଷେଇ କରେଇଦେବା, ଭାଇ ରୋଷେଇ କରିବ, ଖାଇବା। ୱିକ୍ ଡେରେ ତ ସବୁବେଳେ ରୋଷେଇ ମୁଁ କରୁଛି ଆଉ ବୋଉ କରୁଛି, ଆଉ ୱିକେଣ୍ଡରେ ହିଁ ଭାଇର ହାତ ତିଆରି ଖାଇବାକୁ ମିଳୁଛି। ତ ଆଜି ତ ସଣ୍ଡେ, ଆଜି ଭାଇକୁ ରୋଷେଇ କରିବାକୁ କହିବା। ଏବେ ଚାଲ ତଳକୁ ଯିବା, ବହୁତ ଲେଟ୍ ହେଲାଣି। ଉପରେ କେମିତି ହେଲାଣି ସେ ଜାଗାଟା, ନିଆଁ ଲାଗିଗଲା ଭଳିଆ ଦେଖାହେଉଛି। ଓ ଭାଇ, ଇଏ ଆହୁରି ବଢ଼ିଗଲାଣି ଏଇ। ବାପା ଆଉ ଭାଇ ମୋତେ ଡାକିଛନ୍ତି ପାଇପ୍ ଧରିବା ପାଇଁ। ସେ କାଟିବେ। କେଉଁ ପାଇପ୍? ସେ ଯେଉଁ ଷ୍ଟିଲ୍ ପାଇପ୍ ଆସେ, ଡୋର୍ ସ୍କ୍ରିନ୍ ଲଗା ହୁଏ, ସେଇଟା। ଏଇନା ବାପା ଆଉ ଭାଇ ମିଶିକି କାଟିବେ ନା। କିଛି ଦିନ ହେଲା ମିସ୍ତ୍ରୀ ମାନେ ଆସୁନାହାନ୍ତି, ତ ସବୁ କାମ ନିଜେ କରିବାକୁ ପଡ଼ୁଛି। ଯେଉଁ କାମ ଗୁଡ଼ା ହେଇପାରୁଛି ଆମେ ମିଶିକି କରିଦେଉଛୁ। ତ ଏଇନା ମୁଁ ଯାଉଛି ସେ ପାଇପ୍ଟାକୁ ଧରିବୁ, ଭାଇର ମୋର ଧରିବୁ, ବାପା କାଟିବେ। ତ ମୁଁ ଯାଉଛି, ନହେଲେ ଏଇନା ଶୋଧିବେ ମୋତେ କାହିଁକି ଲେଟ୍ ହେଲା ବୋଲି। ଏଇନା ମୋର ଡିନର୍ ସାରିକି ମୁଁ ପଳେଇ ଆସିଛି। ଆଜି ବି ସେଇ ରେଗୁଲାର ପଖାଳ ଖିଆ ହେଲା। ବୋଉ ତ ଯେଉଁ ଗାଁକୁ ଯାଇଥିଲା, ସେ 2 ଦିନ ଯେଉଁ ରହିଲା ସେଠି, ରାତି ଅନିଦ୍ରା ହେଇକି ଭଲରେ ଶୋଇନି, ସେ ପୁରା ଟାୟାର୍ଡ଼ ଅଛି। ତ ରୋଷେଇରେ ଆଉ ବେଶୀ କିଛି ସେ କଲାନି। ଆଉ ମୋ ମୁଡ଼୍ ବି ଅଫ୍ ଥିଲା, କାହିଁକିନା ଦିନ ସାରା ଆଜି ସଣ୍ଡେଟା ହେଇକି ବି ପୁରା ବେକାର ଗଲା, ଟିକେ ବି ନନଭେଜ୍ ଟିକେ ଖାଇବାକୁ ବି ମିଳିଲାନି ମୋତେ। ସେଥିପାଇଁ ମୋ ମୁଡ଼୍ ଜମା ବି ଭଲ ନାହିଁ, ତ ମୁଁ ବି କିଛି ରୋଷେଇ କଲିନି ଆଉ। ତ ସେଇ ଘିସା ପିଟା ଖାଇବା ଖାଇବାକୁ ପଡ଼ିଲା ଆଜି। ମୋର ତ ଜମା ବି ଭଲ ନାହିଁ ଆଜି, କିଛି ବି କରିବାକୁ ଇଚ୍ଛା ହେଉନଥିଲା। ହେଲେ ଛାଡ଼, କ'ଣ କରିବା, ଯାହା ହବାର ଥିଲା ତ ହେଇସାରିଲାଣି, ଦିନ ଯାକ ତ କଟି ସାରିଲାଣି, ସବୁ କାମ ଶେଷ। ଏବେ ଟାଇମ୍ ହେଇଯାଇଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମଜା କରୁଥାନ୍ତୁ।